ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଭିଡ଼ିଓଟା ନେଇକି ଆସିଛି, ସେଇଟା ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ବେନିଫିଟ୍ ରେଜଲ୍ଟ ଦେଖିବାକୁ ମିଳିବ। ଯେଉଁ ଆପଣଙ୍କ ଫେସ୍ରେ ଯେଉଁ କଳା ଝାଇଁଆ ଆସିଯାଉଛି, ଆଖି ତଳେ କଳାପଣ ପଡ଼ିଯାଉଛି, ନାକ ଚାରିପିଠି ଯେଉଁ କଳା ଦାଗ ରହିଯାଉଛି, ଓଠ ଚାରିପିଠି ଯେଉଁ କଳା ଦାଗ ରହିଯାଉଛି, ଖାସ କରିକି ଆପଣଙ୍କର ଯେଉଁ କପାଳ ଯେଉଁଟା ଏଇଟା ରହୁଛି, ହେଡ଼୍ରେ ଆପଣଙ୍କର ଯେଉଁ ବହୁତ ମାତ୍ରାରେ ପିମ୍ପଲ୍ ଟାଇପ୍ର କଳା ଦାଗ ସବୁ ରହିଯାଉଛି, ତାକୁ ଦୂର କରିବାକୁ ଆଣିଛି। କି ନହେଲେ ଯଦି ଆପଣଙ୍କ କଉଣି ହେଲା, ଗଇଁଠି ହେଲା, ବେକ ହେଲା, ଏଇସବୁ ଜାଗାରେ ବି ଆପଣ ୟୁଜ୍ କରିପାରିବେ ସାଙ୍ଗମାନେ। ତ ଆପଣଙ୍କର ଯେଉଁ ବହୁତ ମାତ୍ରାରେ ଛାଇଆ ପଳେଇ ଆସୁଛି, ତାକୁ ଦୂର କରିବା ପାଇଁ ଗୋଟେ ରେମେଡ଼ି ନେଇକି ଆସିଛି ସାଙ୍ଗମାନେ, ଯେଉଁଟାକି ଏକଦମ ହୋମ୍ ରେମେଡ଼ି, ନ୍ୟାଚୁରାଲ୍। ଆପଣଙ୍କ ଫେସ୍ରେ ଯଦି ଆପଣ ଆପ୍ଲାଏ କରିବେ, ଆପଣଙ୍କ ଫେସ୍ରେ ଯାହା ବି ଥିବ ସବୁ ଭଲ ହେଇଯିବ। ଆପଣଙ୍କ ଫେସ୍ ବହୁତ ମାତ୍ରାରେ ଗ୍ଲୋଇଂ ଆଉ ହ୍ୱାଇଟନିଂ କରିବ ସାଙ୍ଗମାନେ, ଯାହାକି ମୁଁ ଆଜି ଘରେଲୁ ଜିନିଷ ୟୁଜ୍ କରିକି ଆପଣଙ୍କ ସହିତ ଆଜି ସେୟାର କରିବି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିଦେବେ, ତାହେଲେ ଆପଣମାନେ ଜାଣିପାରିବେନି ଆପଣଙ୍କ ଫେସ୍ରେ ଆପଣଙ୍କୁ କ'ଣ ଆପ୍ଲାଏ କରିବାର ଅଛି, କେମିତି ଆପ୍ଲାଏ କରିବାର ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ବୁଝିପାରିବେନି। ଯାହାଫଳରେ କ'ଣ ନାହିଁ କ'ଣ ପକେଇକି ଆପଣ ୟୁଜ୍ କରିନେବେ, ଯାହାଫଳରେ ଆପଣଙ୍କୁ ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଭିଡ଼ିଓଟା ନେଇକି ଆସିଛି, ପୁରା ନ୍ୟାଚୁରାଲ୍ ନେଇକି ଆସିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଆଉ ମୋ ଚ୍ୟାନେଲଟିକୁ ଯଦି ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡ, ଲେଟ୍ କରିବାନି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମକୁ ଯେଉଁଟା ଦରକାର ସେଇଟା ହେଉଛି ଆଳୁ। ଆଳୁ ଆମର କଳା ଦାଗକୁ ବହୁତ ମାତ୍ରାରେ ଜଲ୍ଦି ଦୂର କରିଥାଏ ସାଙ୍ଗମାନେ। ତ ଆମକୁ ଗୋଟେ ଆଳୁ ଦରକାର। ତାକୁ ଗୋଟେ ବାଉଲରେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନିଅନ୍ତୁ ସାଙ୍ଗମାନେ। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ଆଳୁ ନେଇଛି, ତାକୁ ଧୋଇକି କାଟି ନେଉଛି ସାଙ୍ଗମାନେ। ଆପଣ ଗୋଟେ ଆଳୁ ଯଦି ଆପଣ କାଟିବେ, ବହୁତ ହେବ, ତାକୁ ଷ୍ଟୋର୍ କରି ବି ରଖିପାରିବେ। ଆପଣ ଯଦି ଚାହିଁବେ, ଅଧିକା ବି କରିପାରିବେ। ତ ଏହି ଭାବରେ ମୁଁ କାଟି ନେଇଛି। ତାକୁ କାଟିକି ମିକ୍ସଚର୍ ଜାର୍ରେ ଗୋଟେ ପେଶି ଦିଅନ୍ତୁ। ତ ଏବେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆଳୁର ରସଟିକୁ ହିଁ ଆମେ ୟୁଜ୍ କରିବା ସାଙ୍ଗମାନେ। ୟାର ଯେଉଁ ରସଟା ଆମର ଫେସ୍ ହେଉ କି କୌଣସି ଜାଗାରେ କଳା ଦାଗକୁ ଦୂର କରିବା ବହୁତ ସାହାଯ୍ୟ କରିଥାଏ ସାଙ୍ଗମାନେ। ତ ଆପଣଙ୍କ ମୁହଁରେ ଯଦି ଝାଇଁଆ ଆସିଛି, ବହୁତ ମାତ୍ରାରେ ଆଖି ତଳେ କଳା ଦାଗ ପଡ଼ିଛି, ସବୁ ଦୂର କରିବ। ଏହିପରି ଭାବରେ ଆକୁ ଛାଣି ନିଅନ୍ତୁ। ଗୋଟେ କପଡ଼ା ନେଇକି ତାକୁ ଏହିପରି ଭାବରେ ଗୋଟେ ଛାଣି ନିଅନ୍ତୁ। ଗୋଟେ ଛୋଟ ବାଉଲରେ ତାର ରସଟିକୁ କାଢ଼ି ନିଅନ୍ତୁ ସାଙ୍ଗମାନେ। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ବାଉଲରେ ତାର ସବୁ ରସ କାଢ଼ି ନେଇଛି, ଯେଉଁଟାକି ଏଇଟା ଆମକୁ ଯଦି ଆପଣ ଫ୍ରିଜରେ ଷ୍ଟୋର୍ କରି ରଖିବେ, ଏହା 5ରୁ 6 ଦିନ ଆପଣ ୟୁଜ୍ କରିପାରିବେ। ତା ସାଙ୍ଗରେ ଆମକୁ କିଛି ଜିନିଷ ଆଡ଼୍ କରିବାର ଅଛି। ସେଇଟା ହେଉଛି ଫାଷ୍ଟ କାଗିଜି ଲେମ୍ବୁ, ତାର କିଛି ରସ ଆମକୁ ଆଡ଼୍ କରିବାର ଅଛି ସାଙ୍ଗମାନେ। ତାପରେ ଆପଣଙ୍କୁ ଯେଉଁଟା ଆଡ଼୍ କରିବାର ଅଛି, ସେଇଟା ହେଉଛି ଏଲୋଭେରା ଜେଲ୍। ଏଇ ଦୁଇଟି ଜିନିଷକୁ ତା ଭିତରେ ଆଡ଼୍ କରନ୍ତୁ ଆଉ ଏଇ ତିନୋଟି ଜିନିଷଟିକୁ ଭଲ ଭାବରେ ମିଶାଇ ନିଅନ୍ତୁ ସାଙ୍ଗମାନେ। ଏହା ଆମର ଫେସ୍କୁ ବହୁତ ମାତ୍ରାରେ ଭଲ ବେନିଫିଟ୍ ରେଜଲ୍ଟ ଦେଇଥାଏ ସାଙ୍ଗମାନେ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହି ପ୍ୟାକ୍ଟି ଆମର ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ, ଏଇଟା ଏକଦମ ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଆମ ଫେସ୍ରେ ଆକୁ ଆପ୍ଲାଏ କରିନେବା ସାଙ୍ଗମାନେ।
ତ ଆପଣଙ୍କୁ କ'ଣ କରିବାର ଅଛି ନା, ଏହିପରି ଭାବରେ ଗୋଟେ କଟନ୍ ନିଅନ୍ତୁ। କଟନ୍ ସାହାଯ୍ୟରେ ହିଁ ୟାକୁ ଲଗାନ୍ତୁ ଆପଣଙ୍କ ଫେସ୍ରେ, ଠିକ୍ ଅଛି? ବିଲକୁଲ ହାତ ଲଗାନ୍ତୁନି। ଆଉ ଯେତେବେଳେ ବି ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ଆପଣ ଫେସ୍ଟିକୁ ଭଲ ଭାବରେ କ୍ଲିନ୍ କରିକି ଧୋଇ ନିଅନ୍ତୁ, ତାପରେ ଯାଇକି ୟାକୁ ଆପ୍ଲାଏ କରିବେ ସାଙ୍ଗମାନେ, ଠିକ୍ ଅଛି? ଆପଣଙ୍କୁ କ'ଣ କରିବାର ଅଛି ନା, ଏହିପରି ଗୋଟେ କଟନ୍ ନିଅନ୍ତୁ ଆଉ ଭଲ ଭାବରେ ୟା ଦ୍ୱାରା ବୁଡ଼େଇ ନିଅନ୍ତୁ, ଡବ୍ କରିକି ନିଅନ୍ତୁ, ଠିକ୍ ଅଛି? ତାପରେ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ଏହିପରି ଭାବରେ ଆପ୍ଲାଏ କରୁଛି। ଆପଣ ବି ଏମିତି ଭାବରେ ଆପ୍ଲାଏ କରନ୍ତୁ। ତ ଫେସ୍ରେ ଚାରିପିଟି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ଫେସ୍ରେ କିଛି ବି ନାହିଁ, ତାହେଲେ ବି ଆପଣ ଆପ୍ଲାଏ କରନ୍ତୁ, କାହିଁକିନା ଏହା ଆସିବାକୁ ବି ଦେବନି। ଆପଣ ଜାଣିନଥିବେ କି ଆପଣଙ୍କ ଫେସ୍ରେ କଳା ଦାଗ ଅଛି, ବହୁତ ଭଲ ଦେଖାହେଉଥିବ, କିନ୍ତୁ କଳା ଦାଗ ଥିବ, ଭିତରେ ଡଟ୍ ସବୁ ରହିଯାଏ। ତ ତାହା ମଧ୍ୟ ଏହାର ଦୂର ହେଇଯିବ ସାଙ୍ଗମାନେ। ଯଦି ଆପଣ ୱିକଲି ଥରେ ବି ୟାକୁ ୟୁଜ୍ କରିବେ ନା, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଆଉ ନହେଲେ ଯଦି ଆପଣଙ୍କ ଫେସ୍ରେ ବହୁତ ମାତ୍ରାରେ ଝାଇଁଆ ହେଇଛି, ତାହେଲେ ବି ଯଦି ଆପଣ ୟୁଜ୍ କରିବେ, ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ଏହିପରି ଭାବରେ ଆପଣ ଆକୁ 5ରୁ 5 ମିନିଟ୍ କି 10 ମିନିଟ୍ ୟାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ, ଠିକ୍ ଅଛି? ଯେଉଁପରି ଭାବରେ ମୁଁ ଆପ୍ଲାଏ କରୁଛି, ଖାସ କରିକି ଆଖି ତଳେ ତ ପୁରା ଭଲରେ ଆପ୍ଲାଏ କରନ୍ତୁ ଆଉ ନାକ ସାଇଡ଼୍ରେ, କାହିଁକିନା ଏସବୁ ଜଣା ପଡ଼େନି, ତାପରେ ଫେର ବାହାରି ପଡ଼େ, ଠିକ୍ ଅଛି? ତ ଆପଣ ଦେଖିପାରୁଥିବେ, ମୁଁ ମୋର ପୁରା ଚାରିପଟେ ଫେସ୍କୁରେ ଆପ୍ଲାଏ କରିଦେଇଛି। ଆପଣମାନେ ଭଲ ଭାବରେ ଆପ୍ଲାଏ କରିବେ, ତାପରେ ଆକୁ କିଛି ସମୟ ଛାଡ଼ିଦେବେ ଶୁଖିବା ପାଇଁକା। ତ ଶୁଖିବା ପାଇଁ ଛାଡ଼ିବେ, ତାପରେ ଆକୁ କିଛି ସମୟ ଶୁଖିଗଲା ପରେ ତାକୁ ଧୋଇ ନେବେ ସାଙ୍ଗମାନେ। ତ ମୁଁ ଏଠି 10 ମିନିଟ୍ ଛାଡ଼ି ଦେଉଛି, ତାପରେ ଧୋଇ ନେବା। ଏବେ ଆପଣ ଦେଖିପାରୁଥିବେ, ଫେସ୍ରେ ପୁରା ଶୁଖିଗଲାଣି। ଏବେ ଆକୁ ଆମେ ଫେସ୍ରୁ ଆକୁ ଧୋଇ ନେବା।
ଆପଣ ଦେଖିପାରୁଥିବେ ୟାର ଗ୍ଲୋଇଙ୍ଗନେସ୍ କେତେ ଆସୁଛି। ଆପଣ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ମାତ୍ରାରେ ରେଜଲ୍ଟ ଦେଖିବାକୁ ମିଳିବ, ନିଶ୍ଚିତ ମିଳିବ। ଆପଣଙ୍କ ଫେସ୍ର କଳା ଦାଗ ସବୁ ଦୂର ହେଇଯିବ, ଝାଇଁଆ ଦୂର ହେଇଯିବ, ଆଖି ତଳ କଳା ଦାଗ, ନାକ ସାଇଡ଼୍, ଓଠ ଚାରିପଟ ସବୁ ଦାଗ ଦୂର ହେଇଯିବ ସାଙ୍ଗମାନେ। ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ ଆଉ ସାଇନିଂ କରିବ ସାଙ୍ଗମାନେ।
ତ ଫ୍ରେଣ୍ଡ, ଆଶା କରୁଛି ମୋର ଏଇ ରେମିଡି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ସାଙ୍ଗମାନେ, ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। କାହିଁକିନା ମୁଁ ନିଜେ ୟାକୁ ଟ୍ରାଏ କରିଛି। ଯେତେବେଳେ ମୋ ଫେସ୍ରେ ବହୁତ ମାତ୍ରାରେ କଳାପଣ ପଳେଇ ଆସିଥିଲା, ସେତେବେଳେ ମୁଁ ନିଜେ ଟ୍ରାଏ କରିଛି, ମୋତେ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିଛି। ତାହା ନହେଲେ ଆପଣ ଯେଉଁ ଖରାରେ ବି ଯାଉଛନ୍ତି, ବାହାରେ ବୁଲୁଛନ୍ତି, ଆପଣଙ୍କର ଆଖି ତଳେ ଯାହା ତାପରେ କଳା ପଡ଼ିଯାଉଛି, ନାକ ସାଇଡ଼୍ରେ କଳା, ଏସବୁର ସମସ୍ୟା ଯେଉଁ ଆପଣ ସମସ୍ତଙ୍କ ପାଖରେ ଥିବ ନା, ଦୂର ହେଇଯିବ। କାହିଁକିନା ଏଇ ପ୍ରକାର ସମସ୍ୟା ତ ପ୍ରାୟ ସମସ୍ତଙ୍କ ପାଖରେ ହିଁ ଥିବ। ଆପଣମାନେ ଯଦି ବାହାରୁ କିଛି ପ୍ରଡ଼କ୍ଟ କିଣିକି ୟୁଜ୍ ନ କରିବାକୁ ଚାହୁଁଛନ୍ତି, ଘରେ ଜିନିଷ କିଛି ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିକି ଆପଣ ଭଲ ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଏଇ ରେମିଡ଼ି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। Thank you, bye bye.